ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବିଶ୍ୱେଶ୍ୱର ଆଚାର୍ଯ୍ୟ, ବ୍ରହ୍ମପୁରରୁ ଆସିଛି।
ବିଶ୍ୱେଶ୍ୱର ଆଚାର୍ଯ୍ୟ, ବଢ଼ିଆ ନାଁଟିଏ ବିଶ୍ୱେଶ୍ୱର। ଏଠି ଆମର ଜଣେ ଠାକୁରାଣୀ ଏଠି ବିଶ୍ୱେଶ୍ୱରୀ। ଆଚ୍ଛା ହଉ, ସାରା ବିଶ୍ୱର ଈଶ୍ୱର ମହାଦେବଙ୍କ ନାଁଟିଏ। ତେବେ ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ମୁଁ ଆସିଥିଲି ଦୁଃଖଦ ସମୟରେ, ମୋ ଜେଜେମାଙ୍କର ଦେହାନ୍ତ ହୋଇଯାଇଥିଲା, ସେତେବେଳେ ତାଙ୍କୁ ନେଇକି ଶବଦାହ କରିବା ପାଇଁ ଆସିଥିଲି। ଆଜ୍ଞା।
ମାନେ ସ୍ୱର୍ଗଦ୍ୱାର ଆସିଥିଲେ, ମାଙ୍କର ଅନ୍ତିମ ସଂସ୍କାର କରିକି ଗଲେ। କେବେର ଘଟଣା ଇଏ?
ଏପ୍ରିଲ 29 ତାରିଖ।
ଏଇ ବର୍ଷ?
ଏଇ ବର୍ଷ।
ତେବେ କ'ଣ କେମିତି ଅନୁଭୂତି ରହିଛି ଆପଣ?
ଆଜ୍ଞା, ଅନୁଭୂତି ତ ମୋର ବହୁତ ରହିଛି। ପିଲାବେଳେ ଯେତେବେଳେ ବି ମୁଁ ମାନେ ପଢ଼ା କ୍ଷେତ୍ରରେ ଯେତେବେଳେ ବି ଠାକୁରଙ୍କୁ ଡାକେ, ଯଦି କେବେ କିଛି ହୋମୱାର୍କ କରିନି କି ଏମିତି କିଛି ହେଇଛି, ତାହେଲେ ଠାକୁରଙ୍କୁ ଡାକିଦିଏ ଯେ ଠାକୁର ଆଜି ଦିନଟା ବଞ୍ଚେଇ ଦିଅନ୍ତୁ, କାଲିଠୁ ହୋମୱାର୍କ କରିବି। ଏମିତି ତ ଗୁଡ଼ାଏ ଅନୁଭୂତି ରହିଛି। ତ ଏଇ ଗତ ବର୍ଷ ଗୋଟିଏ କମ୍ପିଟେଟିଭ୍, ମୁଁ କମ୍ପିଟେଟିଭ୍ ପ୍ରିପେୟାର କରେ, ତ କମ୍ପିଟେଟିଭ୍ ପରୀକ୍ଷାରେ ଗୋଟେରେ ଉତ୍ତୀର୍ଣ୍ଣ ହୋଇ ଯାଇଥିଲି, କିନ୍ତୁ ଶେଷରେ ଯେଉଁ ଶାରୀରିକ ଯେଉଁ ପରୀକ୍ଷାଟା ହୁଏ, ସେଥିରେ ମୁଁ ଅଳ୍ପ କିଛି ମାତ୍ରା ଦୂରତାରେ କଟିଗଲି ରନିଂ ମାନେ ଦୌଡ଼ରେ। ତ ନହେଲେ ମୁଁ ପୋଲିସ ବାହିନୀରେ ଭଗବାନଙ୍କ ଆଶୀର୍ବାଦ ଥାନ୍ତି। ତ ମୁଁ ସେତେବେଳେ ଭାବେ କାଳେ କି ଏମିତି କିଛି ଅଛି କି ଯେ ଠାକୁରଙ୍କୁ ମୁଁ 200 ଥର ଡାକିବି ସେ ଶୁଣିବେ, 300 201 ଥର ଡାକିବେନି। ତ ସେଇଟା ମୁଁ ଏଥର ଆସିଛି ଠାକୁରଙ୍କୁ ପଚାରିକି ଯିବି ଯେ ଠାକୁର ଏମିତି କ'ଣ ଅଛି ନା କ'ଣ, ଯଦି ମୋର ମାନେ ଭ୍ୟାଲିଡ଼ିଟି ସରିଯାଇଛି ତାହେଲେ ମୁଁ ଆଉଥରେ ରିଚାର୍ଜ କରିବାକୁ ଚାହୁଁଛି, ଏମିତି କହିବାକୁ ଚାହୁଁଥିଲି। ଆଉ ଗୋଟିଏ କଥା ଆଜ୍ଞା, ମୁଁ ଗତକାଲି ଆସିଥିଲି, ତ ସେତେବେଳେ ମୁଁ ଭାବୁଥିଲି ଯେ ଠାକୁର ମୁଁ ଆସିକି ଭୁଲ କରିଦେଲି, ମାତ୍ର ଠାକୁର ତ ତାଙ୍କ ଇଚ୍ଛା ତ ସର୍ବଶ୍ରେଷ୍ଠ, ତ ସେ ଆଜି ମୋତେ ଭୁଲ ପରିଣତ କରିଦେଲେ। ଆଜ୍ଞା, ଆଜି ମୁଁ ଏତେ ଖୁସି ଆଉ କୁହନ୍ତୁନି, ପଣ୍ଡା ଆଉ ପ୍ରଶାସନ ବାହିନୀଙ୍କ ପରେ ମୁଁ ହିଁ ସେଇ ବ୍ୟକ୍ତି ଯିଏକି ଅଧିକ ସମୟ ଦର୍ଶନ କରିଛି ମାଆଙ୍କୁ। ମା ଠାକୁରଙ୍କ ସ୍ନାନ ମେଳାରେ ମୁଁ ଦୀର୍ଘ ଘଣ୍ଟାଏ କାଳ ସେଇ ଗର୍ଭଗୃହ ଭିତରେ ଥିଲି, ଏଇ କଣରୁ ସେଇ କଣ, ସେଇ କଣରୁ ଏଇ କଣ ଲୁଚି ଲୁଚି ଠାକୁରଙ୍କୁ ଦର୍ଶନ କରୁଥିଲି। ଧନ୍ୟବାଦ।
ଆଉ ବଢ଼ିଆ କଥା ଟିକେ କହିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କାରଣ ଭିଡ଼ ଅଛି, ଦର୍ଶନ କର ବାହାରିକି ଯାଅ। ଇଏ କ'ଣ କଲେ? ହଁ ବାହାରିକି ଯାଉଛି, ସେ କଣକୁ ପଳେଇଲେ, ପୁଣି ସେ କଣରୁ ଯେତେବେଳେ ଘୋଡ଼େଇଲେ କଣକୁ ପଳେଇଲେ। ବଢ଼ିଆ କଥା ଖୋଲାଖୋଲି ଭାବରେ କହିଦେଲେ। ଆଉ
ଆଜ୍ଞା, ସକାଳେ ଆସିଥିଲି, 4:30ରେ ପହଞ୍ଚିଲି, କିନ୍ତୁ ମୋର
ନାଇଁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଆସିଲେ ଗଲେ ଦର୍ଶନ କଲେ ଠିକ୍ ଅଛି, ମନ କାହିଁକି ଭୁଲ କଲି ଏ କଥା ଭାବୁଛନ୍ତି, ଆସିଲା ପରେ ପୁଣି ତାଙ୍କୁ ଦେଖିଲା ପରେ ପରିବର୍ତ୍ତନ ହେଇଯାଉଛି। ମହାପ୍ରଭୁଙ୍କୁ ଆପଣ ଡାକିଲେ, ଆପଣ କମ୍ପିଟେଟିଭରେ ମଧ୍ୟ କେତେ ଥର ଡାକିଲେ ପାଇବେ ଏ କଥା ମହାପ୍ରଭୁଙ୍କୁ ପଚାରିବେ ବୋଲି କହୁଛନ୍ତି, ତାମାନେ ମହାପ୍ରଭୁ ଆପଣଙ୍କ କଥା ଶୁଣି ନାହାନ୍ତି?
ବହୁତ କ୍ଷେତ୍ରରେ ଶୁଣିଛନ୍ତି, କିନ୍ତୁ ଏଇଥର ସଫଳତା ପାଇଲିନି। ତ କେବେ କେବେ ପାଇବି ଟିକେ ଠାକୁରଙ୍କୁ କହିଲି, ମାଆଙ୍କୁ ବି କହିଲି, ଠାକୁରଙ୍କୁ ଟିକେ ଜଣେଇ ଦିଅନ୍ତୁ କେମିତି ମୋର ମା ମୋର ଟିକେ ଜଲ୍ଦି ସକ୍ସେସ୍ ମିଳିଯାଉ।
ଆଚ୍ଛା, ଠାକୁରଙ୍କୁ ଡାକିଲେ ସକ୍ସେସ୍ ମିଳିଯିବ ବୋଲି ଏ ଭରସା ଆପଣଙ୍କର ଅଛି?
ଆଜ୍ଞା, ଠାକୁରଙ୍କୁ ଡାକିଲେ ସକ୍ସେସ୍ ମିଳିବ ଏଇ ଭରସା ତ ଅଛି, କିନ୍ତୁ ତା ସହିତ ମୋତେ ପରିଶ୍ରମ ବି କରିବାର ଅଛି।
ପରିଶ୍ରମ ବି କରିବା।
ପରିଶ୍ରମ ତ ମୋର ଜାରି ରହିଛି, କିନ୍ତୁ ଯେଉଁ କହେ ଥାଏ ନା, ଠାକୁରଙ୍କୁ ଡାକିଲେ ସେଇଟା କ'ଣ ନା ବହୁତ, ଯଦି ମୋତେ 2 ବର୍ଷ ଲାଗିଥାନ୍ତା ପରିଶ୍ରମ କଲେ, ଠାକୁରଙ୍କ ଦୟାରୁ ମାନେ ଆଶୀର୍ବାଦ ମିଳିଲେ ସେ ମେ ବି 2 ମାସରେ ବି ହେଇପାରେ। ସେଇ ତ ଭରସା ଅଛି ମୋ ପାଖରେ।
ଠାକୁରଙ୍କୁ ଡାକିଲେ ଭରସା କଲେ 2 ବର୍ଷର କାମ 2 ମାସରେ ମଧ୍ୟ ହେଇପାରେ। ହଁ, ଇଏ ବି ଗୋଟିଏ କଥା ଯେ ଏଇ ଯେଉଁ 2 ବର୍ଷର କାମ 2 ମାସରେ ହେଇପାରେ ବୋଲି ଏକଥା ଆପଣ କେବେ ଅନୁଭବ କରିଛନ୍ତି?
ଆଜ୍ଞା, ବହୁତ ଥର କହିଛି ଆଜ୍ଞା। ଆଜ୍ଞା, 2021, 2022 ଦୁଇ ଦୁଇ ଥର ବାବାଙ୍କର ବ୍ରେନ ଷ୍ଟୋକ ହେଇଥିଲା ଆଜ୍ଞା। ବ୍ରେନ ଷ୍ଟୋକ ହେଇଥିଲା, ଗୋଟେ ଥର ପୁରା ପାରାଲିସିସ୍ ହେଇଯାଇଥିଲା, ଆଉ ଗୋଟେ ଥର ସାର୍ ଯେମିତି ଭିଡ଼ିଓ ପଜ୍ କଲେ ଯେମିତି ଅଟକି ଯାଆନ୍ତି ନା, ସେମିତି ବାବା ରହି ମାନେ 15 ମିନିଟ୍ 20 ମିନିଟ୍ ଯାଇ ରହିଯାଆନ୍ତି, ଏମିତି ରହିଯାଆନ୍ତି। ତ ଡକ୍ଟର ତ କହୁଥିଲେ ବହୁତ ଗୁଡ଼ାଏ ଟାଇମ୍ ଲାଗିବ, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଏବେ ବାବା ବହୁତ ଭଲ ଅଛନ୍ତି, ଆସିଛନ୍ତି ଆମ ସହିତ ଦର୍ଶନ କରିବା ପାଇଁ। ସେମାନେ ରୁମ୍ରେ ଥିଲେ, ମୁଁ ସକାଳୁ ଆସିଯାଇଛି, ସେମାନଙ୍କୁ ମୁଁ ମିଶିନି।
ବହୁତ ସୁନ୍ଦର କଥା କହିଲେ। ମହାପ୍ରଭୁଙ୍କୁ ଡାକିକି ତାଙ୍କର ଅନୁଭବକୁ ସେ ପାଇଯାଇଛନ୍ତି, ତେଣୁ ସେ ବିଶ୍ୱାସ ରହିଛି। ଅଗଣିତ ଜଗନ୍ନାଥ ପ୍ରେମୀକି ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୋର ଆଜି ସକାଳେ ଭାବିଥିଲି ମହାପ୍ରଭୁଙ୍କ ଛଡ଼ା ତୁଳସୀ ଟିକେ ମିଳୁ ମୋତେ, ତ ଏଇ ପଣ୍ଡାଠୁ ସେଇ ପଣ୍ଡାଠୁ କଲେକ୍ଟ କରିକି ଏତିକି କରିଲି। ତାପରେ ଭାବିଲି ଯେ ମହାପ୍ରଭୁଙ୍କ ଛଡ଼ା ତୁଳସୀ ତ ପାଇଗଲି, ଓ ଲୋଭୀ ମନ ଆଜ୍ଞା କ'ଣ କରିବା, ମହାପ୍ରଭୁଙ୍କ ଛଡ଼ା ତୁଳସୀ ତ ପାଇଗଲି, ଏଥର ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଗୋଟେ ଫୁଲମାଳ ମିଳୁ। ତ ସଜ ନହେଲେ କ'ଣ ହେଲା ଆଜ୍ଞା, ବାସି ଫୁଲମାଳଟି ଗୋଟେ ପଣ୍ଡା ଆଜ୍ଞା ମୋ ପାଇଁ ଯୋଗାଡ଼ କରିଦେଲେ। ବାସି ଫୁଲମାଳ ତ ପାଇଗଲି, ତ ଭାବିଲି ଏଇଟା ନେବି କେମିତି, ତ ଗୋଟେ ପଲିଥିନ୍ ମିଳୁ। ଯେମିତି ବାହାରକୁ ଆସିଛି ସାଇଡ଼୍ରେ ପଲିଥିନ୍ଟି ଥୁଆ ହେଇଥିଲା। ଆଜ୍ଞା, ଭଗବାନଙ୍କୁ ମାଗିଲେ ସେ ସବୁ ଦିଅନ୍ତି, ଆପଣ ଖାଲି ହୃଦୟ ଖୋଲିକି ମାଗିବାର ଦରକାର ଅଛି ଆଜ୍ଞା।
ଏ କଥା ମନେ ରଖନ୍ତୁ, ବଢ଼ିଆ କଥା ଟିକେ କହିଲେ। ମହାପ୍ରଭୁଙ୍କର ଯେତେ ପ୍ରତ୍ୟେକ ଜିନିଷ କେବେ ବାସି ହୁଏନି, ତା ଆମ ପାଖକୁ, ତାଙ୍କ ପାଖରେ ଯାହା ବାସି ହୁଏ, ସେ ଆମ ପାଖକୁ ଆସିଲା ବେଳେ ସଦ୍ୟ ଏବଂ ପୁରା ସଜ। ସେଇଥିପାଇଁ ତାଙ୍କର ନାକୁଆସି ହେଲା, ନାକଚଣା ହେଲା, ଆଉ ଯେତେ ତାଙ୍କର ନିର୍ମାଲ୍ୟ ପଦାର୍ଥ ତାକୁ ରଖିଦେବେ, ସେ ସେମିତି ରହିଥିବ। ତା ଦେହରେ କୀଟ ବି ମାନେ ନଷ୍ଟ ହୁଅନ୍ତିନି, ଲାଗନ୍ତିନି। ବହୁତ ଜାଗାରେ ଦେଖିବେ ଥୁଆ ହେଇଥିବ ସବୁ ସେମିତି, ସେ ସେମିତି ରହିଥିବ। ଦ୍ୱିତୀୟ କଥା, ତାଙ୍କ ମହାପ୍ରସାଦ ଶୁଖିଲା ପରେ ଯେତେବେଳେ ନିର୍ମାଲ୍ୟ, ହଁ, ଅନ୍ନ, ତେଣୁକରି ସେସବୁ ଆପଣ ଯେତେ ଚିନ୍ମୟ ପୁଷ୍ପ ବସ୍ତ୍ର ଏସବୁ ୟାକୁ ବାସି ସେ ସେମିତି ଆପଣ ରଖିକି ମଧ୍ୟ ମୁଣ୍ଡିଆଟିଏ ମାରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।